ହାର୍ଟ ଅପରେସନ ହୋଇ ଅସହାୟ ଅବସ୍ଥାରେ ରୋଗଗ୍ରସ୍ତ ହୋଇ ଭଙ୍ଗା ଦଦରା ଘରେ ପଡିରହିଛନ୍ତି ନୀଳାମ୍ବର ସାହୁ ଏବଂ ତାଙ୍କର ପରିବାର। ସୂଚନା ଥାଉ କି, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଝୁନୁକିପାରା ନୂଆପାରା ଗ୍ରାମର ନୀଳାମ୍ବର ସାହୁ ଗତ କିଛିଦିନ ପୂର୍ବେ ଦେହ ଅସୁସ୍ଥତା ଯୋଗୁଁ ହାର୍ଟ ଅପରେସନ ହୋଇ ଘରେ ଫେରିବା ପରଠାରୁ ଦେହ ଅସୁସ୍ଥତା ଯୋଗୁଁ କିଛି କାମଧନ୍ଦା କରିନପାରି ସେମିତି ଘରେ ପଡ଼ି ରହିଛନ୍ତି। ବୁଢ଼ୀ ମା, ଦୁଇ ଜଣ ଝିଅଙ୍କ ସହ ନିଜ ସ୍ତ୍ରୀକୁ ଧରି ଭଙ୍ଗା ଜରି ଟଙ୍ଗା ଘରେ ଅସହାୟ ଅବସ୍ଥାରେ ପରିବାରର ସମସ୍ତ ସଦସ୍ୟ ପଡ଼ି ରହିଛନ୍ତି। ସରକାରଙ୍କ ତରଫରୁ ଘର ଖଣ୍ଡିଏ ନାହିଁ, ଫଳରେ ଅସହାୟ ଅବସ୍ଥାରେ ରହିଛନ୍ତି ନୀଳାମ୍ବର ସାହୁଙ୍କ ପରିବାର। ଯଥାଶୀଘ୍ର ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେଇ ସରକାରୀ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ପୁଅ ନୀଳାମ୍ବର ସାହୁ, ସେ ଭୁବନେଶ୍ୱର ଯାଇକି ହାର୍ଟ ଅପରେସନ୍ ହେଇଛି ମା। ତା ଘର ନାଇଁ, କୁଡ଼ିଆରେ ଝିରି କୁଡ଼ିଆରେ ରହିଛି। ସବୁ ଧୁକା ଘର କରି କରି ସବୁ ଉଡ଼େଇ ନେଲା। ତା ଘର ନେଇ ସେ କେମିତି କରି ରହିବ? ସେ ଘରକୁ ବନେଇବ ନା ସେ ଗଲା ଯେ ସେ ଖାଇବା ପାଇଁ ଖୋଜିବ? କିଛି ନାହିଁ ମା। ତମେ ଘର ଟିକେ ଦିଅ। ସରକାର କିଛି ଆମ ଅନୁରୋଧକୁ ବୁଝୁନାହିଁ ମା। ଆମେ ଗୁହାରି କରୁଛୁ, ସରପଞ୍ଚକୁ ଯାଇ କହୁଛୁ, ମେମ୍ବରକୁ ଯାଇ କହୁଛୁ, ଆମକେ ଘର କୁଡ଼ିଆ ଗୋଟେ ଦିଅ ମା। ଆମର ରହିବା ପାଇଁ ଜାଗା ନାହିଁ। ଝିଲି କୁଡ଼ିଆ ସବୁ ଉଡ଼େଇ ନେଲା। ପାନି ବର୍ଷାରେ କେମିତି ହେଲା, ତମେ ଆସିକି ଚେକ୍ କରି କରି ଯାଅ ସରକାର ବୋଲିକରି ମୁଇଁ କହୁଛି ମା। ହାର୍ଟ ଅପରେସନ୍ ଭୁବନେଶ୍ୱର ହେଇଛି।
ହେଇଛି। ଘର ଦେଉଛି ଦିଦି, କିଏ ମୋ ଝିଅ ଅଛନ୍ତି।
ତ କମାଇ ପାରୁନି।
କ'ଣ କହିପାରୁନି।
କାରଣ କୁଆଡ଼ୁ ଆଣୁନି।
କୋଉଠି କ'ଣ ଦେବି ଘର ନେଇକି?
ମୋ ସ୍ୱାମୀ ଅପରେସନ୍ ହେଇଛନ୍ତି।
ଭୁବନେଶ୍ୱର ଯାଇକି।
ଭୁବନେଶ୍ୱର ଯାଇକି ହାର୍ଟ ଅପରେସନ୍ ହେଇଛନ୍ତି। ଆମେ ବହୁତ କଷ୍ଟରେ ଅଛୁ। ଘର ଦ୍ୱାର ଭାଙ୍ଗି ଯାଉଛି। ଟିକେ ଧାରା ପବନ କଲେ ଟିକେ କେତେ କଷ୍ଟରେ ଅଛୁ। ଦୁଇଟା ଝିଅକୁ ନେଇକି ଏ ଭଙ୍ଗା ଭଙ୍ଗା ଘରେ ରହିକି ବହୁତ କଷ୍ଟରେ ଅଛୁ। କିଛି ସରକାର ତରଫରୁ କିଛି ହେଲେ ଆସୁନାହିଁ ଘର ଦ୍ୱାର।
ଏବେ ଟିକେ ସାହାଯ୍ୟ କର।
ଟିକେ ସାହାଯ୍ୟ କର।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।